ଧାମନଗରରୁ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ପୁଣି ଥରେ ଘରକୁ ବାହୁଡ଼ିଛନ୍ତି। ସେ ଆଜି ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବିଜେପି ଛାଡ଼ିଥିବା ନେଇ ଶ୍ରୀ ଦାସ ତାଙ୍କର ଇସ୍ତଫା ପତ୍ରକୁ ଦଳୀୟ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ପଠାଇଛନ୍ତି। ତେବେ ସୂଚନାଯୋଗ୍ୟ, ରାଜେନ୍ଦ୍ର ଦାସ 2009ରେ ଧାମନଗର ବିଧାନସଭା ଆସନରୁ ବିଜୟ ହୋଇଥିଲେ। ତେବେ 2014ରେ ବିଜେଡି ତାଙ୍କୁ ଟିକେଟ୍ ଦେଇନଥିଲା। କିନ୍ତୁ 2019 ନିର୍ବାଚନରେ ରାଜୁ ଦାସ ବିଜେଡି ଟିକେଟ୍ ଲଢ଼ିଥିଲେ ମଧ୍ୟ ନିର୍ବାଚନରେ ହାରିଯାଇଥିଲେ। ସେହି ସମୟରେ ରାଜୁ ଦାସଙ୍କୁ 75,484 ଖଣ୍ଡ ଭୋଟ ମିଳିଥିଲା। ସେ ବିଜେପି ପ୍ରାର୍ଥୀ ବିଷ୍ଣୁଚରଣ ସେଠୀଙ୍କଠାରୁ 4625 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ତେବେ ବିଷ୍ଣୁ ଦାସଙ୍କ ପରଲୋକ ପରେ ଧାମନଗରରେ 2022ରେ ଉପନିର୍ବାଚନ ହୋଇଥିଲା। କିନ୍ତୁ ଉପନିର୍ବାଚନରେ ବିଜେଡି ମହିଳା କାର୍ଡ ଖେଳିଥିଲା। ଅବନ୍ତୀ ଦାସଙ୍କୁ ବିଜେଡି ଟିକେଟ୍ ଦେଇଥିଲା। ଆଉ ରାଜୁ ଦାସଙ୍କୁ ଟିକେଟ୍ ନ ମିଳିବାରୁ ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ଏହି ଉପନିର୍ବାଚନରେ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ତଥା ବିଜେପିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ 9881 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ହୋଇଥିଲେ। ତେବେ ଗତ ମାସ ରାଜୁ ଦାସ ବିଜେପିରେ ଯୋଗ ଦେଇଥିଲେ। ବିଜେପି ମଧ୍ୟ ରାଜୁ ଦାସଙ୍କୁ ବାଲେଶ୍ୱର ଜିଲ୍ଲା ସୋର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ମଧ୍ୟ କରିଥିଲା। କିନ୍ତୁ ଦଳ କିଛି ଦିନ ପୂର୍ବରୁ ଏଠାରେ ପ୍ରାର୍ଥୀ ବଦଳାଇଥିଲା। ରାଜୁ ଦାସଙ୍କ ସ୍ଥାନରେ ଏଠାରେ ବିଧାୟକ ଥିବା ପରଶୁରାମ ଧଡ଼ାକୁ ଟିକେଟ୍ ଦେଇଛି ଦଳ। ତେବେ ବିଜେପିର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ରାଜୁ ଦାସ ପୁଣି ଥରେ ବିଜେଡିରେ ଯୋଗ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।